ରାଜ୍ୟ ସରକାରଙ୍କ ନୂତନ ଏନ.ଏ.ସି ଘୋଷଣା ତାଲିକାରୁ ବାଦ୍ ପଡ଼ିଛି ଯାଜପୁର ଜିଲ୍ଲା କୋରେଇର ପାଣିକୋଇଲି। ଜିଲ୍ଲାରୁ କେବଳ ଚଣ୍ଡିଖୋଲକୁ ଛାଡ଼ିଦେଲେ ବାକି ସମସ୍ତ ଆଶାୟୀଙ୍କୁ ନିରାଶ ହେବାକୁ ପଡ଼ିଛି। ଜିଲ୍ଲାର ଏହି ଏନ.ଏ.ସି ଦାବି ତାଲିକାରେ ବିଞ୍ଝାରପୁର, ପାଣିକୋଇଲି, ଜାରକା ଏବଂ ଚଣ୍ଡିଖୋଲ ଥିବାବେଳେ କେବଳ ଚଣ୍ଡିଖୋଲ ନାମ ଘୋଷଣା କରି ସରକାର କାମ ସାରିଦେଇଛନ୍ତି। ଏହାପରେ ଜିଲ୍ଲାରେ ବାଦ୍ ପଡ଼ିଥିବା ତିନୋଟି ଅଞ୍ଚଳରେ ଚାପା ପ୍ରତିକ୍ରିୟା ଦେଖିବାକୁ ମିଳିଲାଣି। ବାହାରକୁ କେହି ଖୋଲାଖୋଲି କିଛି ନ କହୁଥିଲେ ବି ସାମାଜିକ ଗଣମାଧ୍ୟମରେ କିନ୍ତୁ କିଛିଟା ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଏଠାରେ ସୂଚନାଯୋଗ୍ୟ, ଗତ ସରକାର ସମୟରେ ଜିଲ୍ଲାର ଏହି ଚାରୋଟି ସ୍ଥାନକୁ ଏନ.ଏ.ସି ମାନ୍ୟତା ଦିଆଯିବ ବୋଲି ମୌଖିକ ଘୋଷଣା କରାଯାଇଥିଲା। ଏପରିକି ଏହାକୁ ନେଇ ସେତେବେଳେ ନିର୍ବାଚନ ପ୍ରସଙ୍ଗ ମଧ୍ୟ ହୋଇଥିଲା। ତତ୍କାଳୀନ ସରକାର ପାଣିକୋଇଲିକୁ ଯଯାତି ନଗର ଏନ.ଏ.ସି ଭାବରେ ଘୋଷଣା କରିବା ସହ କେଉଁ ସବୁ ପଞ୍ଚାୟତ ଏଥିରେ ସାମିଲ ହେବେ ତାର ଚିତ୍ର ମଧ୍ୟ ସ୍ପଷ୍ଟ କରିଥିଲେ। କିନ୍ତୁ ଦେଖାଗଲା ସବୁ ସ୍ୱପ୍ନ ମିଳେଇଗଲା। ଅବଶ୍ୟ କିଛିଦିନ ପୂର୍ବରୁ କୋରେଇର ବିଧାୟକ ଆକାଶ ଦାସ ନାୟକ ମଧ୍ୟ ପାଣିକୋଇଲିକୁ ଏନ.ଏ.ସି ଘୋଷଣା କରିବା ପାଇଁ ସରକାରଙ୍କ ନିକଟରେ ଲିଖିତ ଦାବି କରିଥିଲେ। କିନ୍ତୁ ଶେଷରେ ଆକାଶକୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ଜିଲ୍ଲାର ଯେଉଁ ଚାରୋଟି ସ୍ଥାନକୁ ନେଇ ଏନ.ଏ.ସି ଦାବି କରାଯାଉଥିଲା, ସେ ମଧ୍ୟରୁ କୋରେଇ, ଧର୍ମଶାଳା ଓ ବଡ଼ଚଣା ଏବେ ବିଜେପି କବ୍ଜାରେ। କିନ୍ତୁ ସବୁ ପରେ ବଡ଼ଚଣାର ବିଧାୟକ ଅମର ନାୟକ କିନ୍ତୁ ବାଜି ମାରିନେଲେ। କଥା ଉଠୁଛି, ଦଳ ହୁଏତ ଅମରକୁ ଅନ୍ୟମାନଙ୍କ ଠାରୁ ଅଧିକ ଗୁରୁତ୍ୱ ଦେଇ ଚଣ୍ଡିଖୋଲକୁ ଏନ.ଏ.ସି ମାନ୍ୟତା ଦେଇଛି। ପୁରୁଣା ଦଳୀୟ ନେତା ତଥା ରାଜ୍ୟ ରାଜନୀତିରେ ଅମରଙ୍କ ଦବଦବା, ବିଶେଷ କରିକି ଜିଲ୍ଲା ବିଜେପି ସଭାପତି ମଧ୍ୟ ବଡ଼ଚଣାର, ତେଣୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଚଣ୍ଡିଖୋଲକୁ ମାନ୍ୟତା ମିଳିଥାଇପାରେ। କିନ୍ତୁ ରାଜ୍ୟ ସରକାରଙ୍କ ଅନ୍ୟ ତିନୋଟି ସ୍ଥାନକୁ ଅଣଦେଖା କରିବା ଦଳ ପାଇଁ ବୁମେରାଂ ହୋଇପାରେ ବୋଲି ଆଲୋଚନା ହେଲାଣି। ବିଶେଷ କରି କୋରେଇରେ ଗତ ନିର୍ବାଚନରେ ଯେଉଁ ମା ମାଟି ଆଉ ସ୍ୱାଭିମାନ ବିଜୟ ହୋଇଥିଲା, ତା କିନ୍ତୁ ସରକାର ବୁଝିପାରିଲେ ନାହିଁ। ପରୋକ୍ଷରେ ବିରୋଧୀଙ୍କୁ ଆକ୍ରମଣ ପାଇଁ ସୁଯୋଗ ସୃଷ୍ଟି କଲେ। ଏବେ କଥା ଉଠୁଛି, ଆଗକୁ ପାଣିକୋଇଲିର ଭବିଷ୍ୟତ କ'ଣ? ଏକଦା ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀ ସମୟରେ ପାଣିକୋଇଲି ଚଞ୍ଚକତାର ଶିକାର ସ୍ୱରୂପ ଜିଲ୍ଲା ମୁଖ୍ୟାଳୟର ସୁଯୋଗରୁ ବଞ୍ଚିତ ହୋଇଥିଲା। ଆଉ ଏବେ ଏନ.ଏ.ସି। ଚାରୋଟି ଜିଲ୍ଲାର ସଂଯୋଗ ସ୍ଥଳ, 20,000 ଜନସଂଖ୍ୟାର ମାପଦଣ୍ଡକୁ ପୂରଣ କରୁଥିବା ଏହି ସ୍ଥାନଟି ଏବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସହ ଶିକ୍ଷା ଓ ସ୍ୱାସ୍ଥ୍ୟର ଭିତ୍ତିଭୂମିରେ ଖୁବ୍ ସୁଦୃଢ଼ ଅଛି। କିନ୍ତୁ କେଉଁ କାରଣ ପାଇଁ ବଞ୍ଚିତ ହେଲା, ତା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ମାନ୍ୟତା ପାଇବାର ପ୍ରକୃତରେ ମାନଦଣ୍ଡ କ'ଣ, ତା ଏବେ କୋରେଇ ଅଞ୍ଚଳରେ ଚର୍ଚ୍ଚା ହେଉଛି। ରାଜ୍ୟ ସରକାର ଅନ୍ତତଃ ଯାଜପୁର ଜିଲ୍ଲା ପରି ବିଜେଡିର ଗଡ଼ରେ ଏନ.ଏ.ସି ଚୟନ ପ୍ରକ୍ରିୟାରେ ଯେଉଁ ଦୂରଦୃଷ୍ଟି ବ୍ୟବହାର କରିବା କଥା, ହୁଏତ ସେଥିରେ କିଛି କମ୍ କରିଥିବା ପରି ମନେ ହେଉଛି। ଏବେ ଅପେକ୍ଷା, ଆଗକୁ ପାଣିକୋଇଲି ତଥା କୋରେଇ ଜନତାଙ୍କ ମନ ଆଉ ମିଞ୍ଜାସ କୁଆଡ଼କୁ ଟାଣୁଛି। Bureau report, Jajpur news.